ରାଜଧାନୀ ଭୁବନେଶ୍ୱରରେ ସ୍ୱାଭାବିକ ହେଲା ସିଟି ବସ୍ ସେବା। ପ୍ରାୟ ଅଢ଼େଇ ମାସ ଧରି ସାଧାରଣ ଲୋକଙ୍କ ପାଇଁ ବସ୍ ସେବା ବନ୍ଦ ରହିଥିଲା। ମୋ ବସ୍ କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ରହିଥିଲା। ଆଜିଠାରୁ ରାଜଧାନୀ ସମେତ 16ଟି ରୁଟ୍ରେ ପୂର୍ବଭଳି ଗଡ଼ିବ ମୋ ବସ୍। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ମୋ ବସ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ ଏହି ସେବା। ପୁରୀ ଓ କୋଣାର୍କରେ ବର୍ତ୍ତମାନ ପାଇଁ ଏହା ବନ୍ଦ ରହିବ। ବର୍ତ୍ତମାନ 16ଟି ରୁଟ୍ରେ 87 ବସ୍ ଚାଲିଛି। ବସ୍ଗୁଡ଼ିକ ସଫାଇ ସହିତ ଡିପୋର ବିଶୋଧନ କରାଯାଉଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ନିୟମିତ ବସ୍ ସେବା ଯୋଗାଇବ। ସୋମବାରଠାରୁ ଶୁକ୍ରବାର ଯାଏଁ ଏହା ଚାଲିବ। ଶନିବାର ଓ ରବିବାର ପୂର୍ବଭଳି ସଟଲ ସର୍ଭିସ୍ ଚାଲିବ। ଡିପୋରୁ ଗାଡ଼ି ବାହାରିବା ପରେ ବିଶୋଧନ କରାଯିବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ମଧ୍ୟ ବିଶୋଧନର ବ୍ୟବସ୍ଥା କରିଛି କ୍ରୁଟ୍। ତେବେ ମୋ ବସ୍ର ସମସ୍ତ କର୍ମଚାରୀ ତଥା କ୍ୟାପ୍ଟେନ୍, ଗାଇଡ୍ କୋଭିଡର ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି। ସମସ୍ତ ଯାତ୍ରୀମାନଙ୍କୁ କୋଭିଡ କଟକଣା ପାଳନ କରିବାକୁ ନିବେଦନ କରାଯିବା ସହିତ ଛିଡ଼ା ନ ହୋଇ ଯାତ୍ରା କରିବାକୁ ମଧ୍ୟ କ୍ରୁଟ୍ ପକ୍ଷରୁ କୁହାଯାଇଛି। ଯେତିକି ସିଟ୍ ରହିବ, ସେତିକି ହିଁ ଯାତ୍ରୀ ଯାତ୍ରା କରିପାରିବେ।
ସରକାରଙ୍କର ଯେଉଁ SOP guidelines ଅଛି, କୋରୋନା ପେଣ୍ଡାମିକ୍ ଭିତରେ ଯେଉଁ ଗାଇଡ଼ଲାଇନ୍ସ ସବୁ ପାସ୍ କରିଛନ୍ତି ସରକାର, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରୁଛୁ ଏବଂ ସମସ୍ତ ପ୍ରକାରର ଇନଷ୍ଟ୍ରକ୍ସନ୍ ଆମର ଷ୍ଟାଫଙ୍କୁ ଦିଆଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ଗାଡ଼ିରେ ସାନିଟାଇଜେସନ୍ ହେଉଛି ସମୟ ସମୟରେ। ଲୋକମାନଙ୍କୁ ମଧ୍ୟ ଆମେ ସମୟ ସମୟରେ ଗାଡ଼ିରେ ଚଢ଼ିକି ଆୱାରନେସ୍ କରୁଛୁ, ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଆମର ଗାଡ଼ିରେ ଆଲାଉ ନାହିଁ।
ନିହାତି ଜରୁରୀ, କାହିଁକିନା ଚାଲୁନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅଟୋରେ ଯିବା ଆସିବା କରିବାକୁ ବହୁତ ଚାର୍ଜେସ୍ ପଡ଼ୁଥିଲା। ଏଇଟା ଚାଲିବାରୁ ବହୁତ ଭଲ ଲାଗୁଛି। ଅଫିସ୍ ଯିବା ଆସିବା ପାଇଁ ବହୁତ ସୁଇଟ୍। ହଁ, ସାନିଟାଇଜ୍ କରିକି ତ ବସୁଛୁ ସିଟ୍ରେ, ଆଉ ଇଏ ବି ସାନିଟାଇଜ୍ ହେଉଛି, ଆଉ ସେ ହଁ, ମାସ୍କ ୟୁଜ୍ କରିକି କରୁଛୁ।
ବହୁତ ଅସୁବିଧା ହେଉଥିଲା। ମୋ ବସ୍ ଚାଲିଲାଠୁ ଆଜି ପ୍ରାୟ ଲୋକ ମାନେ ଘରୁ ବାହାରିଛନ୍ତି। ତାଙ୍କର ଯେଉଁ କାମ ଗୁଡ଼ା ସବୁ ପେଣ୍ଡିଂ ଥିଲା, ସେଗୁଡ଼ା ସବୁ କରିବା ପାଇଁକା ଖୁସି ଲାଗୁଛି। ଆଉ ମୋ ବସ୍ ଶୁଣିକିରି ଆମେ ବାହାରିକି ଆସିଛୁ। ହଁ, ମାନୁଛନ୍ତି। ବସ୍ରେ ଚଢ଼ିବା ପୂର୍ବରୁ ଏତିକି ଖୁସି ଲାଗିଲା ଯେ ଆଗେ ବସ୍କୁ ସାନିଟାଇଜ୍ କରାଗଲା, ତାପରେ ଆମକୁ ଚଢ଼ିବା ପାଇଁକା ସୁଯୋଗ।
ସ୍ୱାଭାବିକ ମୌସୁମୀ।